ସେ ଆମ ଭାଇ ବୋଉ ପୁତୁରା ଝିଅ ସାର୍। ସନ୍ଧ୍ୟା 7ଟା ବେଳକୁ ଖବର ପାଇଲି ଏମିତି ହେଇଛି ବୋଲି। ନିଜ ଗାଡ଼ିରେ ଛତ୍ରପୁର ଆଣିଲୁ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ ସବୁ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳନ୍ତୁ। ବୋଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲୁ। ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କମ୍ ସେ 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ସେ ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ଥରେ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ ଭର୍ତ୍ତି କଲୁ ସାର୍। ତାର ଭର୍ତ୍ତି କଲା ପରେ ଗୋଟେ ସେମାନେ ଗୋଟେ 40 ମିନିଟ୍ ଫୋନ୍ ଦେଖିଲେ, ଗୋଟେ ଘଣ୍ଟାଟେ ଭିତରେ ଏକା ତାଙ୍କ ଫାଷ୍ଟ ତାଙ୍କ ମା ହେଇଗଲେ। ପମ୍ପିଂ କଲେ, ପଲ୍ସ ରେଟ୍ କମିଗଲା, ହେବନି। ତାର ଗୋଟେ ଘଣ୍ଟାଟେ ଭିତରେ ପୁଅ ବି ହେଇଗଲା ସାର୍। ତାପରେ ଝିଅକୁ ଆଇସିୟୁ ରୁମ୍କୁ ଧରିଗଲେ। ସେ ରାତି କମ୍ ସେ କମ୍ 2ଟା 3ଟାରେ ସିଏ ବି ଆଉଟ୍ ହେଇଗଲା। ଆମେ ଛତ୍ରପୁରରେ ଟିକେ ବହୁତ ଡିଷ୍ଟାନ୍ସ ହେଇଗଲା ସାର୍, ଆମ୍ବୁଲାନ୍ସ ଗୋଟେ ମିଳିପାରିଲାନି। ଦେଖି କହିଥାନ୍ତେ ଆମେ ପ୍ରାଇଭେଟ୍ ବୋଲେ ପ୍ରାଇଭେଟ୍ କରିଥାନ୍ତୁ। କହିଲେ ଏଇଟା ଆସୁଛି ଆସୁଛି।
ପରିବାରରେ କ'ଣ ହେଇଥିଲା?
ପରିବାର ସାର୍ ତାଙ୍କୁ ଭଲ ଥିଲେ, କିଏ କାହା ସହିତ କିଏ ଝଗଡ଼ା ନାହିଁ, କାମ ସହିତ ଝଗଡ଼ା ନାହିଁ, ପଡ଼ୋଶୀ ଅଡ଼ୋଶୀ ପଡ଼ୋଶା କିଛି ନାହିଁ। କିନ୍ତୁ ତାଙ୍କ 3 ଜଣ ଭାଇ ଭଉଣୀ ମାଆଙ୍କ ସହିତ କ'ଣ ହେଲା ଆମେ ବି ଜାଣିପାରିଲୁନୁ।
କ'ଣ ଖାଇଛନ୍ତି ଘରେ କିଛି ପଡ଼ିଛି ନା କ'ଣ?
ଆମେ ଖାଲି ପିଲା ଯାକ ତାଙ୍କ ଘରେ ଆମର ଝିଅ ଦୁଇ ତିନିଟା ଝିଅ, ଆମର ଝିଅଟା ପାଖ ଯାଉଥିଲେ, ତାଙ୍କୁ କହିଲେ ତମେ ଯାଅ ବୋଲି। ଯେ ତାଙ୍କ ସାଙ୍ଗସାଥି ତାଙ୍କ ବାହାରୁ ପଳେଇ ଆସିଲେ, ମ୍ୟାଡ଼ାମ୍ କବାଟ ଦେଇଦେଲେ। କବାଟ ଦେବା ପରେ କିଛି ଗୋଟେ 15-20 ମିନିଟ୍ ଭିତରେ କ'ଣ ବାନ୍ତି ଫାନ୍ତି କରିବାରୁ ଗୋଟେ ଶବ୍ଦ ଆସିଲା। ଶବ୍ଦ ଆସିଲେ ସେମାନେ ରଡ଼ି କଲେ। ରଡ଼ି କଲା ପରେ ତାଙ୍କ କବାଟ ଫବାଟ ଖୋଲିଲା ବେଳକୁ ତାଙ୍କୁ ଉଲ୍ଟା ମୋତେ ଆଉଥରେ ଫୋନ୍ କଲେ, ଭାଇନା କୋଉଠି ଅଛ, ବେଗି ଆସ। କ'ଣ ହେଲା ରେ? ନା ତମେ ବେଗି ଆସ। ହେଲେ ପହଞ୍ଚିଲେ। ପହଞ୍ଚିଲା ପରେ ଏମାନେ 3 ଜଣ ଯାକ ପୁରା ଉଲ୍ଟି କରୁଛନ୍ତି, ବାନ୍ତି ବାନ୍ତି କରୁଛନ୍ତି।
ଘରେ କ'ଣ ଔଷଧ ଫୌଷଧ ପଡ଼ିଥିଲା?
ପଡ଼ିଥିଲା ଯେ ମୁଁ ଧରିନି ସାର୍, ସେଇଟା କିନ୍ତୁ ମୁଁ ଧରିନି। ସେ ପଡ଼ିଛି ବୋଲି କହୁଛନ୍ତି, କିନ୍ତୁ ମୁଁ ଆଉ ମୋତେ ସେସବୁ ସମୟ ନାହିଁ। ମୁଁ କହିଲି ଆଗେ ଗାଡ଼ିରେ ପକ, ତାପରେ ଛତ୍ରପୁର ଧରି ପଳେଇ ଆସ।
ଝିଅ ଯେତେବେଳେ ଲାଷ୍ଟରେ ମଲା, ଜଣେ ଥିଲା, ସେ କ'ଣ କହିଲା ଝିଅ ଶେଷକୁ?
ଝିଅ ତ କହୁଛି ପିଇଛି ବୋଲି ଖାଲି କହୁଛି, ଆଉ କ'ଣ ପିଇଛି ସେଇଟା ନା କ'ଣ ପାଇଁ କିଛି କହିପାରିଲାନି।
ଘରେ ଆଉ କିଏ କିଏ ରହୁଥିଲେ?
ଘରେ ଆଉ କିଏ ନା, ତାଙ୍କ ଦି ଭାଇ ଭଉଣୀ ମା। ଆଗକୁ ସାର୍ ସେ ବିଜୟୱାଡ଼ାରେ ଥିଲା ପ୍ରାଇଭେଟରେ, ମୁଁ ଡ୍ରାଇଭିଂ କରୁଥିଲା, ସେ ଆକ୍ସିଡେଣ୍ଟ ହେଲା 2021ରେ ସାର୍।
ଘର ଖାଲି?
ଘରେ ଆଉ କିଏ ନାହାନ୍ତି।
ଘର ଖାଲି ନା?
ହଁ, ପରିବାର ସାର୍। ବାପା ଆଗରୁ ମରି ଯାଇଥିଲା, ଏବେ
ପଇସା ଆର୍ଥିକ ଇଏ ପାଇଁ ହେଇଛି ନା?
ଏବେ ତାର ଆର୍ଥିକର କିଛି ନାହିଁ ସାର୍। କାମ ଭାଇର ତାର ଲେବର ପେମେଣ୍ଟ ମିଳିଲା ସାର୍। ଏବେ ଏଠି ୟୁନିୟନ କ'ଣ ଯେ ଇନ୍ସୁରାନ୍ସର ଏବେ ବ୍ରହ୍ମପୁରରେ କେସ୍ ଫାଇନାଲ୍ ହେଲା, ସେଇଟା ବି ମୁଁ 15 କେତେ ମିଳିଛି ବୋଲି ସବୁ।
ପୁଅ ଝିଅ କ'ଣ କରୁଥିଲେ?
ପୁଅ ଝିଅଟା +2 କରୁଥିଲା, ଇଏ ITI କରୁଥିଲା ସାର୍।
ତାହେଲେ କିଛି ସନ୍ଦେହ ହଉନି କ'ଣ ପାଇଁ?
କିଛି ସନ୍ଦେହ ନାହିଁ ସାର୍। ଖାଲି କ'ଣ ତାଙ୍କ 3 ଜଣ ଭିତରେ ଆମକୁ କିଛି ଇନଫର୍ମେସନ୍ ଦେଇପାରିଲେନି କି କ'ଣ ଆମେ 2 ଦିନ କି 3 ଦିନ ଆଗରୁ ଝଗଡ଼ା ହେଇଛି କ'ଣ ଅଛି, ମୋତେ ବି ଇନ୍ କେସ୍ ଜଣେଇଲେନି।
ଆଗରୁ କେବେ ଝଗଡ଼ା ଲାଗୁଥିଲା?
ନାଇଁ ସାର୍, ତାଙ୍କ ସେମିତି କିଛି ନାହିଁ। ପୁଅଟା ତ ଝିଅଟା ଏକ୍ଜାମ୍ ଦେଇକି ଆସିଲା ସାର୍, ଏକ୍ଜାମ୍ ଦେଇକି ତାର +2 ଏକ୍ଜାମ୍ ସରିଲା ସାର୍।